ଭୁବନେଶ୍ୱର ଓଲ୍ଡ ଟାଉନ୍ ବାସିନ୍ଦା ମନୀଷା ଦାସ। 7 ଜଣିଆ ଯୌଥ ପରିବାର। ଦରବୃଦ୍ଧି ପରିବାରକୁ କେତେ ବାଧୁଛି ତାର ହିସାବ ଦେଇଛନ୍ତି ମନୀଷା। କହିଛନ୍ତି, 2017ରେ ମାସିକ ଗ୍ରୋସରୀ, ଗ୍ୟାସ୍ ଓ ଦୈନନ୍ଦିନ ଦରକାର ହେଉଥିବା ଜିନିଷ କିଣିବା ଲାଗି ଖର୍ଚ୍ଚ ହେଉଥିଲା 10,000 ଟଙ୍କା। ମାତ୍ର 5 ବର୍ଷ ପରେ ଦ୍ୱିଗୁଣିତ ହୋଇଛି ଖର୍ଚ୍ଚ। 20,000 ଟଙ୍କା ହେଲେ ବି ନିଅଣ୍ଟ ପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାରର ଆୟ ବଢ଼ିଥିଲେ ମଧ୍ୟ ଦ୍ୱିଗୁଣା ହୋଇନି। ତେଣୁ ତାଙ୍କ ଭଳି ନିମ୍ନ ମଧ୍ୟବିତ୍ତ ପରିବାର ଲାଗି ଚଳିବା ଅତି କଷ୍ଟକର ହୋଇପଡ଼ିଥିବା କହିଛନ୍ତି ମନୀଷା।
ଅଟା କିଲୋ ତ 15 ଟଙ୍କା 20 ଟଙ୍କା ଥିଲା, ଯେଉଁଟାକି ଅବିକା 40 ଟଙ୍କା 42 ଟଙ୍କା ଅଟା କିଲୋ ପହଞ୍ଚିଲାଣି। ଅଣ୍ଡା ଗୋଟେ ଅଣ୍ଡା 3 ଟଙ୍କା ଦାମ ଥିଲା, ଯେଉଁଟା ଏବେ 7 ଟଙ୍କାରେ ପହଞ୍ଚିଛି। ସିଲିଣ୍ଡର ଏବେ ରିସେଣ୍ଟ ତ ସିଲିଣ୍ଡର 1000 ଟପିଗଲା। ଟମାଟୋ, ବାଇଗଣ, ଆଳୁ ସବୁ ଜିନିଷର ଦୁଇ ଗୁଣା ତିନି ଗୁଣା ରେଟ୍ ବଢ଼ିଯାଇଛି। ପରିବାର ଆୟ କିଛି ବଢ଼ୁନି, ସେଇ ଅନୁସାରେ ବହୁତ ଅଳ୍ପ ବଢ଼ିଛି, କିନ୍ତୁ ଖର୍ଚ୍ଚର ପରିମାଣ ବହୁତ ବଢ଼ିଛି।
କେବଳ ମନୀଷାଙ୍କ ପରିବାର ନୁହନ୍ତି, ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି ଦେଶର କୋଟି କୋଟି ଗରିବ, ଖଟିଖିଆ ଓ ମଧ୍ୟବିତ୍ତ। ମନୀଷାଙ୍କ ଯୁକ୍ତିକୁ ସାବ୍ୟସ୍ତ କରୁଛି ସେପ୍ଟେମ୍ବର ମାସର ଖୁଚୁରା ମୁଦ୍ରାସ୍ଫୀତି। 9 ମାସ ହେଲା ନିୟନ୍ତ୍ରିତ ସ୍ତର 6% ଉପରେ ରହିଛି ରିଟେଲ ଇନଫ୍ଲେସନ୍। ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି 5 ମାସର ସର୍ବୋଚ୍ଚ ସ୍ତର 7.41 ପ୍ରତିଶତରେ ପହଞ୍ଚିଛି। କୋଭିଡ କୋପ ସତ୍ତ୍ୱେ ଗତବର୍ଷ ଏହା ମାତ୍ର 4.35% ଥିଲା। ଗତ ମାସରେ ପନିପରିବା ଦର ହାରାହାରି 18% ବଢ଼ିଥିବା ବେଳେ ଇନ୍ଧନ ମୁଦ୍ରାସ୍ଫୀତି 11.44% ଓ ଖାଦ୍ୟ ମୁଦ୍ରାସ୍ଫୀତି 8.6% ବଢ଼ିଛି। ଦରବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଏହାକୁ ନିୟନ୍ତ୍ରଣ ଲାଗି ସରକାରୀ ସ୍ତରରେ ଆନ୍ତରିକତାର ଅଭାବ ଥିବା କୁହାଯାଉଛି। ଅନ୍ୟପକ୍ଷରେ ଦର ବୃଦ୍ଧି ପାଇଁ ଖୁଚୁରା ବଜାରରେ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ମନମାନିକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ସଂଘ।
ଯେଉଁ ଆକାଶ ଛୁଆଁ ରେଟ୍ ଏବେ କୁହନ୍ତୁ, ଡାଲି ଚାଉଳଠୁ ଧରିକିରି ତେଲ ଲୁଣଠୁ ଧରିକିରି ସମସ୍ତ ରେଟ୍ ବଢ଼ି, ବ୍ୟାଗରେ ବ୍ୟାଗ ପରିବା ନେବାକୁ ହେଲେ ଆମକୁ ଚିନ୍ତା କରିବାକୁ ପଡ଼ୁଛି। ପରିବା କିଣିଲା ବେଳକୁ ହାଟରେ ଦେଖିଲା ବେଳକୁ ସବୁ ରେଟ୍ ଆକାଶ ଛୁଆଁ ରେଟ୍, କୌଣସି ଜିନିଷ 70 80ରୁ କମ୍ ନାହିଁ।
ଦରଦାମ ଯେଉଁ ରେଟ୍ରେ ବଢ଼ୁଛି, ସେଇ ଅନୁସାରେ ଦରମା ତ ସେଇ ରେଟ୍ରେ ବଢ଼ୁନି। କମ୍ପ୍ରମାଇଜ୍ ତ କରିବାକୁ ପଡ଼ିବ ଆଜ୍ଞା, ନହେଲେ ତ ଚଳିବ କେମିତି?
ଦରଦାମ ତ ସଦାବେଳେ ବଢ଼ି ଚାଲିଛି। ଗୋଟିଏ ସପ୍ତାହ ପରେ ଆଉ ଗୋଟେ ସପ୍ତାହ ମାନେ ଅର୍ଡ଼ର ପରେ ଆଉ ଗୋଟେ ଅର୍ଡ଼ର ଦେଲା ଆସିକୁ ଆଉ ଥରେ ବଢ଼ିକି ଆସୁଛି। ଏଇଟା ଦେଖନ୍ତୁ, ଏଇ ସାବୁନ ଦାମ, ସନଲାଇଟ୍ ସାବୁନ ଦାମ ଥିଲା 20 ରୁପିଜ୍, 3 ମାସ ଭିତରେ ଏହାର ମାନେ ଦାମ ହେଲାଣି 32 ରୁପିଜ୍।
ଏଇ ଯେଉଁ ଦରଦାମ ବୃଦ୍ଧି ଘଟୁଛି, ମୋର ଯାହା ମୋ ନିଜସ୍ୱ ବୁଦ୍ଧି ହିସାବରେ ମୁଁ କହିବାକୁ କହିବି ଯେ ଏ କର୍ପୋରେଟ୍ ହାଉସ୍ଙ୍କର ଯେଉଁ ମନମାନି କାରବାର ଚାଲିଛି ଏବଂ ସରକାରଙ୍କର ଯେଉଁ ଆନ୍ତରିକତା ନଥିବା କଣ୍ଟ୍ରୋଲ କରିବାରେ ଏହାର ମୁଖ୍ୟ କାରଣ ହେଉଛି।
ଏପଟେ ଦରବୃଦ୍ଧିକୁ ନେଇ ତେଜିଛି ରାଜନୀତି। ଅସାଧୁ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ସରକାର ମଧ୍ୟ ଦରବୃଦ୍ଧି ରୋକିବାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଜବାବରେ ବିଜେପି କହିଛି, ସଂଘୀୟ ବ୍ୟବସ୍ଥାରେ ଦର ନିୟନ୍ତ୍ରଣ ନେଇ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ତୈଳ ଦର ନିୟନ୍ତ୍ରଣ କେନ୍ଦ୍ରର ଦାୟିତ୍ୱ, ମାତ୍ର ରାଜ୍ୟ ସରକାର ପନିପରିବା, ମାଛ, ଅଣ୍ଡା ଆଦିର ଦାମ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅନ୍ୟ ଉପରେ ଦୋଷ ଲଦିବା ଛାଡ଼ି ରାଜ୍ୟ ସରକାର ପ୍ରଥମେ ନିଜ ଦାୟିତ୍ୱ ତୁଲାନ୍ତୁ ବୋଲି କହିଛି ଭାଜପା।
ମୋଟାମୋଟି ଭାବରେ ଦେଖିଲେ ଏଇଟା ଗୋଟେ ଜାତୀୟ ସମସ୍ୟା। ଏ ଜାତୀୟ ସମସ୍ୟାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଏହାର ବିଭିନ୍ନ ପ୍ରକାର କାରଣ ଯୋଗୁଁ ହେଉଛି, ସେ କାରଣ ଗୁଡ଼ିକୁ ମଧ୍ୟ କିଛି ମାତ୍ରାରେ ମଧ୍ୟ ଆମେ ନିଶ୍ଚିତ ଭାବରେ ରୋକିପାରିବା, ଯେଉଁଟାକି ଭାରତ ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର।
ଇଂଲଣ୍ଡ ଭଳିଆ କଣ୍ଟ୍ରିରେ ଦରଦାମ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, ସେ ଜାଗାରେ ଭାରତର ଅବସ୍ଥାକୁ ଦେଖନ୍ତୁ, ଆମେ କେଉଁ ଜାଗାରେ ଅଛୁ। ଅତନୁ ସବ୍ୟସାଚୀ ତ ସେତିକି କଥା ବୁଝିପାରୁଥିବେ, କିନ୍ତୁ ଏ ପରିବା ଦର, ଫୁଲ ଦର, ମାଛ ଦର, ଏଇଟା ତ ରାଜ୍ୟ ସରକାରଙ୍କର, ଏଇଟାର ପାଇଁ ରାଜ୍ୟ ସରକାର କ'ଣ ପାଇଁ ଚିନ୍ତା କରୁନାହାନ୍ତି?
ଦର ନିୟନ୍ତ୍ରଣ ଦାୟିତ୍ୱ କାହାର? କେନ୍ଦ୍ର ରାଜ୍ୟ ଟଣାଉଟରା ଭିତରେ ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।